ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ବହୁତ ଦିନ ପରେ ଆପଣଙ୍କ ସହିତ ମୁଁ ମିଶୁଛି ଆଉ ଶିବସୌମ୍ୟ ଖଟି ପଏଣ୍ଟ ଆଉ ଗୋଟେ ବ୍ଲଗକୁ ମୁଁ ସ୍ୱାଗତ କରୁଛି।
ଗୋଟେ ମିନିଟ୍, ଗୋଟିଏ ପ୍ରଶ୍ନ। ଆଗକୁ ଏମିତି ବହୁତ ପ୍ରଶ୍ନ ରହିବ, ଭିଡ଼ିଓ ସ୍କିପ୍ କରିବେନି, ଦେଖି ଚାଲିବେ। ଚାଲିଗଲି ବହୁ ଦୂର, ବସଇଲି ଦିଖୁମ୍ବ, ବଜେଇଲି ମୃଦୁଙ୍ଗ, ଜନ୍ମ ହେଲେ କୁମେର, ଉଡ଼ିଗଲେ ଭମର। ଆଉ ଥରେ ଶୁଣନ୍ତୁ। ଚାଲିଗଲି ବହୁ ଦୂର, ବସଇଲି ଦିଖୁମ୍ବ, ବଜେଇଲି ମୃଦୁଙ୍ଗ, ଜନ୍ମ ହେଲେ କୁମେର, ଉଡ଼ିଗଲେ ଭମର। ଉତ୍ତରଟା କହିବ, ଯଦି ନ କହିପାରିବ କମେଣ୍ଟ ବକ୍ସରେ ଜଣେଇବ, ମୁଁ ଆର ଭିଡ଼ିଓରେ ଆପଣଙ୍କୁ ଅପଡେଟ୍ କରିବି। ଆଗକୁ ଏଇଭଳିଆ ମଜାଦାରିଆ ପ୍ରଶ୍ନ ଅଛନ୍ତି, ଭିଡ଼ିଓ ସ୍କିପ୍ କରିବେନି, ଦେଖି ଚାଲିବେ। କଥା ଦଉଛି, ଆଜି ଭିଡ଼ିଓ ପୁରା ମଜା ଉଠେଇବେ।
ଆଜିର ଭିଡ଼ିଓ କେବେ ବି ଏମିତି ଭିଡ଼ିଓ ମୁଁ ଛାଡ଼ି ନଥିବି। ଆଜି ଭିଡ଼ିଓ ମୁଁ ଆଶା କରୁଛି ସମସ୍ତେ ହିଁ ଏନ୍ଜୟ କରିବେ, 100 ଟୁ 100% ସମସ୍ତେ ଏନ୍ଜୟ କରିବେ। ଲାଷ୍ଟ ଟୁ ଫାଷ୍ଟ ଦେଖିବେ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏ ମୁହୂର୍ତ୍ତରେ ଆପଣଙ୍କ ପାଇଁ ଏନ୍ଜୟ ଅଛି, ଦେଖନ୍ତୁ। ଆଉ ଗୋଟେ କଥା, ଆଜି କିଛି ନୂଆ କିଛି ଗୋଟେ କଥା କ'ଣ, ଆମ ଗାଁରେ ଜଣେ ବିଜୟ ଭାଇ ଅଛନ୍ତି। ତ ସେ ଆମ ଆଖପାଖ ଅଞ୍ଚଳରେ ଗୋଟେ କଣ୍ଠଶିଳ୍ପୀ ବହୁତ ଦକ୍ଷତା ଅର୍ଜନ କରିଛନ୍ତି। ତ ସିଏ ଆପଣମାନଙ୍କୁ ଗୋଟେ ଭଜନ ଶୁଣେଇବେ ଜଗନ୍ନାଥଙ୍କର, ତାପରେ ସେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ବହୁତ ବଢ଼ିଆ ହେବ ମୁଁ ଆଶା କରୁଛି। ଜମା ଭୁଲିବେନି, କମେଣ୍ଟ ବକ୍ସରେ ଜଣେଇବେ କେମିତି ଭିଡ଼ିଓ ଲାଗିଲା, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଶିବସୌମ୍ୟା ଖଟି ପଏଣ୍ଟକୁ ସପୋର୍ଟ କରିବେ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆଜି ଆମ ବିଜୟ ଭାଇ କିଛି ଗୀତ ଗାଇ ଆପଣମାନଙ୍କୁ ଶୁଣେଇବେ। ଚାଲନ୍ତୁ ତାଙ୍କ କଣ୍ଠରୁ କିଛି ଦୁଇ ପଦ ଗୀତ ଶୁଣିବା।
ତୋର ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା, ଏ ତ ଗୋପ ଗାଁ ଯାକ ହାଲା ପଡ଼ିଲା ଗଉଡ଼ ପିଲା। ମଥୁରାପୁରରୁ ଗୋପପୁର ଯାଏ, ମଥୁରାପୁରରୁ ଗୋପପୁର ଯାଏ, ତ ସବୁ ଜାଗାରେ କରୁ ଝାମେଲା ଗଉଡ଼ ପିଲା। ସେ ତ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା ରେ ଗଉଡ଼ ପିଲା। ମନ୍ଦରକୁ ଧରିଲୁ, ପୁତନାକୁ ମାରିଲୁ, ଯମୁନାର ଜଳକୁ ଦୁଇ ଭାଗ କରିଲୁ। କେଡ଼େ ଛନ୍ଦ ଜାଣୁରେ ମନ ତୁଇ କିଣୁରେ, ଘନ କୁଞ୍ଜ କାନନେ ବଜାଇ ତୁ ବେଣୁରେ। ରାଧା ଘରରୁ କଂସ ଘର ଯାଏ, ରାଧା ଘରରୁ କଂସ ଘର ଯାଏ, ସେ ତ ସବୁ ଜାଗାରେ କରୁ ଝାମେଲା ଗଉଡ଼ ପିଲା। ସେ ତ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା ରେ ଗଉଡ଼ ପିଲା। ଦାଣ୍ଡ ଧୂଳି ଉଡ଼େଇ ଗାଈ ନେଉ ଗୋଡ଼େଇ, ପଦେ କିଏ କହିଲେ ଶିକା ଦେଉ ଛିଡ଼େଇ। ଗୋଠ ନେଉ ଗୋଟେଇ, ନୁଗା ନେଉ ଉଠେଇ, ନ ଦେଖିଲେ କହିଲେ ଠେକି ଦଉ ଫଟେଇ। ଏ କଂସ ଘରରୁ ରାଧା ଘର ଯାଏ, କଂସ ଘରରୁ ରାଧା ଘର ଯାଏ, ସେ ତ ସବୁ ଜାଗାରେ କରୁ ଝାମେଲା ଗଉଡ଼ ପିଲା। ସେ ତ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା ରେ ଗଉଡ଼ ପିଲା। ସେ ତ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା। ସେ ତ ନାଚି କରି ଦିନଟି ଗଲା ଗଉଡ଼ ପିଲା ରେ ଗଉଡ଼ ପିଲା।
ଟିକେ ଟିକେ ଟିକେ, ଷ୍ଟପ୍ ଷ୍ଟପ୍। କହିଲ ଦେଖି, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ତା ଉତ୍ତରଟା ଜଲ୍ଦି ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ନ ଜାଣିଛନ୍ତି, ଆର ଭିଡ଼ିଓ ପାଇଁ ୱେଟ୍ କରନ୍ତୁ, ମୁଁ ଉତ୍ତରଟା ଆପଣଙ୍କୁ ଦେବି। କହିଲ କହିବ।
ଇଏ କିଏ? ଏଇଟା କିଏ? କିଏ ସେଇଟା? ସେଇଟା କିଏ? ଲକି ଡ୍ୟୁ, ଜାକି ଡ୍ୟୁ। ତାକୁ ଡାକିଲୁ ଟିକେ, ତାକୁ ଟିକେ ଗେଲ କରିଦେଲୁ। ତା ମୁହଁକୁ ଟିକେ ଟେକିଦେଲୁ, ଟେକିଦେଲୁ, ତା କାନକୁ ଟିକେ ହଲେଇ ଦେଲୁ। କାହିଁ ସେମିତି ହଉଛୁ?
ରହିଯାଅ, ରହିଯାଅ, ରହିଯାଅ। କହିଛି ମଜା ନବ ନବ, ବୋରିଂ ଜମା ହବନି ଭିଡ଼ିଓରେ। କହିଲ ଦେଖି ଉତ୍ତର।
କଳା ମୁଚୁ ମୁଚୁ ଜଙ୍ଗଲରେ ରହିଛି କାଳିଆ ଷଣ୍ଢ, ସୋରିଷଠୁ ବି ଛୋଟ ସିଏ ଖାଏ ମଣିଷ ମୁଣ୍ଡ। କଳା ମୁଚୁ ମୁଚୁ ଜଙ୍ଗଲରେ ରହିଛି କାଳିଆ ଷଣ୍ଢ, ସୋରିଷଠୁ ବି ଛୋଟ ସିଏ ଖାଏ ମଣିଷ ମୁଣ୍ଡ। ଉତ୍ତରଟା ଜଲ୍ଦି କୁହ, କମେଣ୍ଟ ବକ୍ସରେ ଜଣେଇ ଉତ୍ତରଟା ଜଲ୍ଦି କହିବ। ଯଦି ଉତ୍ତର ନ କହିପାରୁଛ ତାହେଲେ ଆର ଭିଡ଼ିଓରେ ଦେଖିବ।
ଧଇଲୁ, କାହିଁ ସେମିତି ହଉଛୁ? ଖାଇନା ତାକୁ ପଚାରିଲୁ।
ଯାକେ ଖାଇନୁ ପଚାରିଲୁ।
ଖାଇନ? ହଁ, ତ ଟିକେ ତାକୁ ଟିକେ ଗେଲ କରିଦେଲୁ ତା ମୁହଁକୁ। ତୋତେ ଗେଲ କରିଦେଲା। ତା କତିକି ଗଲେ ସେ କାମୁଡ଼ିବ ତାକୁ ଗୁନୁକୁ। ଆଉ ଗୁନୁ, ତା କତିକି ଗଲୁ, ଡିଓ କତିକି ଗଲୁ, ଡିଓ କତିକି। ଡିଓ ଯେମିତି କୋକିଶିଆଳି ଭଳିଆ ଦେଖାଯାଉଛି। ଇଲୋ ଗୁନୁ, ଡିଓ ତୋତେ ଚିହ୍ନି ନାହିଁ। ଇଲୁ ତା କତିକି ଆଇଲୁ। ଆ ଆ ଆ ଆ।
ଯା। ଯା, ଆଉଁସି ଦେ ତାକୁ ଟିକେ।
ଆସୁନୁ। ଆବା ତୁ ଟିକେ ଆଉଁସିଲୁ।
ଭାଇ ଆଉଁସି ଦେଲା, ତୁ ଆଉଁସି ଦେଲୁ।
ଭାଇ କାନ୍ଦୁଥିଲା।
ଭାଇ ଯିବ ତା କତିକି।
ଭାଇ ଆହୁରି ଛେଳିବା।
ତା ଉପରେ ବସିବୁ? ତୁ ଯା, ମୁଁ ବସେଇ ଦେବି, ଯା।
ଉପରେ ବସଉଟି।
ଯା।
ଆଉ ବସିଲୁ ଦେଖିଆ। ସିଏ ତ ହାତୀ ଭଳିଆ ହେଇଛି, ମୁଣ୍ଡରେ ମିଳିଛନ୍ତି ଯେମିତି।
କିଛି ହବନି।
ମୁଣ୍ଡରୁ କାଢ।
କଣ କି? ହାଁ, କଣ ଦେଖିବୁ କି? ହେ।
ଗୋଟେ ସେକେଣ୍ଡ, ଦୟାକରି କିଛି ଖରାପ ଭାବିବେନି ସେ କଥାଟା ଶୁଣନ୍ତୁ। ଗୋଟେ ଗୀତ ଆପଣମାନେ ବହୁତ ଶୁଣିଥିବେ, ଆପଣମାନଙ୍କ ଫେଭରେଟ୍, ମୋର ବି ସେ ଗୀତଟା ଫେଭରେଟ୍, ବହୁତ ଭାଇରାଲ ହେଇଥିଲା ସେ ଗୀତଟା। ଟିକେ ଶୁଣନ୍ତୁ, ମୁଁ ତା ବିଷୟରେ କହିବି। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ। ଏଇ ଯୋଉ ଗୀତଟା କ'ଣ ବୁଝିପାରୁନାହିଁ। ଯଦି ପ୍ରିୟା ପ୍ରେମରେ ବର୍ଷାରେ ଭିଜେଇ ଦବ, କାହିଁ ଲୋକ ଇନ୍ଦ୍ରଙ୍କୁ ଡାକୁଛନ୍ତି, ହେ ଭଗବାନ ଟିକେ ବର୍ଷି ଯା। ମୋ ବିଲରେ ଯେତେବେଳେ ପାଣି ନଥିଲା, ମୁଁ ତ ପ୍ରିୟାକୁ ଡାକିଥାନ୍ତି, ପାଣି ଭସେଇ ଦେଇଥାନ୍ତା, ମୁଁ ପୁରା ଆରାମସେ ମୋ ତଳି ବୁଣା ହେଇଥାନ୍ତା। କାହିଁ ମୁଁ ଏତେ ପରିଶ୍ରମ କରୁଛି, ମଟର ଚଲେଇଲି କହିଲେ। ଦେଖନ୍ତୁ ଆଗକୁ ମୁଗ ବୁଣା ଆସୁଛି, ଯାହାର ପାଗ ହେଇନାହିଁ, ପ୍ରିୟାକୁ ଡାକ, ପାଣି ଦେଇଦେବ, ପୁରା ପାଗ ଏକ ନମ୍ବର ହେଇଯିବ। ଜୟ ଜଗନ୍ନାଥ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପନିର ହେବ ବୋଲି ବୋଉ କେମିତି କ୍ଷୀର ଆଣି ଛେନା ଛିଣ୍ଡଉଛନ୍ତି, ଚାଲନ୍ତୁ ଦେଖିବା କେମିତି ସେ କରୁଛନ୍ତି। କି ବୋଉ, ଫାଷ୍ଟ କ୍ଷୀର କ'ଣ କରୁଛ?
କ୍ଷୀରଟା ଆଉଟା ହବ ଭଲକିରି, ଆଉଟିକିରି ଧୀରେ ଧୀରେ ସେ ଆଉଟା ହେଇକିରି ଯେମିତି ଟିକେ ତାର ମାନେ ମରି ଆସିବ ପାଣି ଅଂଶ, ଛେନା ପାଣି ଦେଇକିରି ନହେଲେ ଭିନେଗାର ଦେଇକିରି ତା ଛେନା ଛିଣ୍ଡା ହବ।
ଆଜ୍ଞା।
ଇଏ ଧୀରେ ଧୀରେ ମରିବ, ପୁରା ସିମ୍ରେ ଦେଇଦେବ, ଧୀରେ ଧୀରେ ମରିଯିବ କ୍ଷୀର। ମାନେ ତା ପାଣି ଅଂଶଟା ମରିଗଲେ ଟିକେ ଯେମିତି ଫୁଟି ଆସିବ, ଭିନେଗାର ମାରିଦେବ, ସେ ପୁରା ସାଇଜ ହେଇ ଛେନା ଛିଣ୍ଡିଯିବ। ଆଉ ତାକୁ ଶୀତଳ ହେଇଗଲେ ତମେ କାଟିକିରି ପନିର କରିବ। ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ୍ଷୀର ଆଣିକିରି ବୋଉ ମୋର ପନିର ତିଆରି କରିଦେଲେ। ଦେଖନ୍ତୁ, ଏବେ ପନିର ପ୍ରସ୍ତୁତ ହେଇଯାଇଛି।
ପରିବା
ଆସିଲାଣି, ସେଥିରେ ଟିକେ ଗରମ ମସଲା ପକାଇଦେବା, କଟା ହୋଇଥିବା ଧନିଆ ପତ୍ର ଟିକେ ପକାଇଦେବା। ବାହାର କରୁଛନ୍ତି ପେଟରୁ।
ଲୋ ବୋଉଲୋ,
ଗୁନୁ, ପେଟ ବାଡ଼େଇ କ'ଣ ବାହାର କରୁଛନ୍ତି? ପେଟ ଭିତରୁ ଦେଖନ୍ତୁ ବୋଉ କେମିତି ଚକୋଲେଟ୍ ବାହାର କରୁଛନ୍ତି।
ଦେଖିଲୁ, ଗୋଟାଏ ବାହାରିଲା ଚକୋଲେଟ୍, ସେ ନେଲା।
ବାହାରିଲା।
ହଁ।
ଯଦି ଆଉ ବାହାର କର, ଆଉ ବାହାର କର।
ଗୁନୁ, ଆଉ ପେଟ ବାଡ଼ା।
ଆଉ ପେଟ ବାଡ଼େଇବି। ସେ ସମ୍ମାନ ତୁ ଖାଇନୁ?
ଯେ ଆଉ ପେଟ।
ଆଁ, ହଁ, ଦିଟା
ଗ୍ରୀନ କଲର ଦିଅ।
ଗ୍ରୀନ ଗ୍ରୀନ କୋଉଠୁ ଆଣିବି?
ପେଟରେ ଯାହା ଅଛି ନା।
ପେଟରେ ୟେଲୋ ଅଛି।
ରୁହ, ଖାଇଦିଅ ସେ। ଆଗ ଖାଇଦିଅ।
ଜିନିଷ ଗୋଟିଏ ଉଠିଲେ 2200 2500 ମାଗୁଥିଲେ।
ହଁ।
ଏଥିରେ 100 ଟଙ୍କା ଦେବେ, ଗୋଟେ ଟିକେଟ୍ ନେବେ। ଯଦି ଆପଣଙ୍କ ଟିକେଟରେ ମା କିଛି ନମ୍ବର ନ ଆସିଲା, ପଇସା ରିଟର୍ଣ୍ଣ କରିବି।
ହଁ।
କମ୍ପାନୀ ତରଫରୁ ଗୋଟେ ଇନଭର୍ଟର ବଲ୍ ଦେବି। ଯଦି କୌଣସି ଜିନିଷ ଆପଣଙ୍କର ଗୋଟିଏ ଆସିଲା ବଡ଼ ଜିନିଷ, ତା ଦାମ ଯେତେ ଟଙ୍କା ହେଇଥାଉ, ଆପଣ ସେଇ 100 ଟଙ୍କା।
ହଁ। ମାନେ ଟିକେଟର ମୂଲ୍ୟ କେତେ?
100 ଟଙ୍କା।
ହଠୁ ଉଠିଲେ?
ଗୋଟିଏ ଜିନିଷ ଉଠିଲେ 100ରେ ପାଇବେ।
ହଁ।
ଆଗେ ଯେଉଁ ଲଟେରୀ କରୁଥିଲେ, 100 କି 200 ଦେଉଥିଲେ, କୌଣସି ଜିନିଷ ଗୋଟିଏ ଉଠିଲେ 2200 2500 ମାଗୁଥିଲେ। ଏଥିରେ ଗୋଟିଏ ଜିନିଷ ଉଠିଲେ ବି ବଡ଼ ଜିନିଷ ସେଇ 100ରେ ପାଇବେ, ଦୁଇଟା ଜିନିଷ ଉଠିଲେ ବି ଆପଣ ସେଇ 100ରେ ପାଇବେ।
ଉଠେ କିଏ ଦେଇପାରିବ କି 100?
ନା।
ଯଦି ସବୁ ଯାକ ଜିନିଷ ନେବେ 1500 ଦେବେ। ଯଦି ତିନିଟା, ଚାରିଟା, ପାଞ୍ଚଟା Table fan, ceiling fan, pressure cooker, nonstick କଡ଼େଇ, ଥର୍ମୋଫ୍ଲାସ୍କ, ଡିମିକର, ଇନଭର୍ଟର, ଏଇ ଜିନିଷ ସେଗୁଡ଼ା
ଜିନିଷ ଭେରାଇଟି କ'ଣ? ହଉ, ତାଙ୍କର କ'ଣ ଦେଖିଲ ଉଠିଛି?
ଆଚ୍ଛା, ମୁଁ ଅଛି, ତମେ ଯିବ।
ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି। ଯଦି ଆପଣଙ୍କୁ ଭଲ ଲାଗିଲା ରଖିବେ, ଯଦି ମନା କରିବେ ମୁଁ ପଇସା ଫେରେଇ ଦେବି, ମୋ ଟିକେଟ୍ ମୁଁ ନେଇଯିବି।
ଆମେ ତ ପଇସା ଆଉ ଦବାକୁ ପଡ଼ିବନି ନା?
ନା, ଯଦି ଆପଣଙ୍କ ଟିକେଟ୍ରେ କିଛି ନ ଉଠିଲା, 100 ଟଙ୍କା ଫେରେଇବି, ଗୋଟେ ଇନଭର୍ଟର ବଲ୍ ଦେବି।
ବଲ୍ ନେବୁ, 100 ଟଙ୍କା ଫେରେଇବୁ। ହଁ।
ଯଦି କୌଣସି ଜିନିଷ ମା ଆପଣଙ୍କର ଗୋଟିଏ ଜିନିଷ ବଡ଼ ଉଠୁଛି, ତା ଦାମ ଯେତେ ଟଙ୍କା ହେଇଥାଉ, ମୁଁ ଆପଣଙ୍କୁ ସେଇ 100 ଟଙ୍କାରେ ଦେବି। ଗୋଟିଏ ଜିନିଷ ଉଠିଲେ, ଧର ଟେବୁଲ୍ ଫ୍ୟାନ୍ ଦାମ 1500, ଟେବୁଲ୍ ଫ୍ୟାନ୍ ଉଠୁଛି।
ଗୋଟାଏ ଜିନିଷ ମାନେ ଏଇଟା ଆଉ କ'ଣ ଦୁଇଟା ଉଠିଲେ?
ମୁଁ କହୁଛି, ଟେବୁଲ୍ ଫ୍ୟାନ୍ ନ ନେଲେ ସେମ୍ ରେଟ୍ରେ ପ୍ରେସର୍ କୁକର୍ ନେଇପାରିବେ ଆଜ୍ଞା।
ହଁ, ସେଇ ତ ଗୋଟିଏ ଜିନିଷ ଯାହାହେଲେ ଉଠିବ ଆଉ।
ଯେକୌଣସି ଜିନିଷ ଆପଣଙ୍କର ଦୁଇଟା ବି ଉଠିବ, ତା ଦାମ ଯେତେ ଟଙ୍କା ହେଇଥାଉ, ଆପଣ ସେଇ 100 ଟଙ୍କାରେ ସେ ଦୁଇଟା ଜିନିଷ ପାଇପାରିବେ।